ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. So ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମସ୍ତ ଏକଦମ ତନ୍ଦୁରୁସ୍ତ ଅଛି। ଭଗବାନଙ୍କ ଦୟାରୁ ଆପଣ ବି ଏମିତି ମସ୍ତ ଆଉ ତନ୍ଦୁରୁସ୍ତ ଖୁସିରେ ରୁହନ୍ତୁ ଆଉ ମଜାରେ ରୁହନ୍ତୁ, ଜୀବନଟାକୁ ଏମିତି ଏନ୍ଜୟ କରୁଥାନ୍ତୁ। ସୋନୁ ସ୍କୁଲରୁ ଆସିଗଲା। ହେଲୋ। ଏବେ ସୋନୁର କେତେ ଦିନ ଛୁଟି?
2 days.
2 days. ତ ସୋନୁ 2 ଡେଜ୍ ଛୁଟି ରହିବ, ମୋ ସାଙ୍ଗେ ବ୍ଲଗ୍ ବନେଇବ? ବନେଇବ। ସୋ ଆଜି ସକାଳଟା ବହୁତ ବିଜି ହେଇଗଲା ମୋ ପାଇଁ। ଆକ୍ଚୁଆଲି ବହୁତ ବିଜି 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 ବିଜିରେ ବିତିଗଲା। ଏବେ ସମୟ ହେଉଛି, ଦେଖିବେ, ଦେଖନ୍ତୁ, ମାନେ 11:30 ପାଖାପାଖି। ଆଉ ମୋର ଏବେ ପର୍ଯ୍ୟନ୍ତ ରୋଷେଇର କିଛି ଷ୍ଟାର୍ଟ ହେଇନାହିଁ। କ'ଣ କରିବି କିଛି ଆଇଡ଼ିଆ ପାଉନି, କିଛି ଭାବିପାରୁନି। ସୋନୁର ଆସିବା ସମୟ ବି ହେଇଗଲାଣି। ଆସିଲା ମାନେ କହିବ, "ମାମା, କ'ଣ କରିଛ?" କ'ଣ ଉତ୍ତର ଦେବି ଭାବୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଆଜି ସଉଦା ଅଳ୍ପ ଅଳ୍ପ ଟିକେ ଆସିଲା। ଅଳ୍ପ ଅଳ୍ପ ମାନେ କ'ଣ କହିଲେ, ସୋନୁର ସ୍କୁଲ ଷ୍ଟାର୍ଟ ହେଇଗଲା।
ସ୍କୁଲ ଷ୍ଟାର୍ଟ ହେଇଗଲା ମାନେ ତାର କ'ଣ କୁହନ୍ତି, ଡେଲିର ନାସ୍ତାର ମାନେ ଦରକାର ପାସ୍ତା ହେଲା, ସୁଜି ଆଉ ସେମେଇ ଆଉ ତାର ଏଇ ଟାଇପ୍ର ମାନେ ନାସ୍ତା ଯେମିତି ନେବ। ତ ଏଇ ସବୁ ସରିଯାଇଥିଲା ତାର, ଅଲମୋଷ୍ଟ ସରିଲା ସରିଲା ଉପରେ। ତ ଡେଲି ନେବ ଯେହେତୁ ତାକୁ, ତ ସେଇ ଟାଇପ୍ର ଜିନିଷ ଗୁଡ଼ା ଆସିଥିଲା। ଆଉ ଡାଲି ଅଳ୍ପ ଅଳ୍ପ ଯାହା ସବୁ ସରିଯାଇଥିଲା ସେଗୁଡ଼ା। ତ ସେଗୁଡ଼ା ଯଦି ସେମିତି ପଡ଼ିକି ରହିଲା ତ ପଡ଼ିକି ରହିବ, ସେ ଆଉ କେହି କରିବେନି। ରାମଙ୍କର କାମ ହେଉଛି ରାମ ଆଣିଦେବେ, ସେଇଠି ଥୋଇଦେବେ, ପକାଇଦେବେ, ବାସ୍। ସେ ଥରଟେ ବି କହିବେନି କି ରଖିଲୁନି କାହିଁକି, ସେ ପଚାରିବେନି ଏଠି କାହିଁକି ପଡ଼ିଛି। ମୋର କ'ଣ ଅଛି କି ସେଇଟା ଦେଖୁଥିବି ମୋ ହାତ କୁଣ୍ଡେଇ ହେଉଥିବ, ସେଇଟା ଦେଖୁଥିବି ମୋ ଦିମାଗ କ'ଣ ହେଇଯାଉଥିବ। 9:30 ପାଖାପାଖି ଆଣିଲେ ତ ସୋନୁ ଗଲା ବେଳକୁ 8ଟା ବେଳକୁ ମୋର ସବୁ ଯାକ କାମ ସରିଯାଇଥିଲା। କାମ ଦାମ ସରିଯାଇକି ସବୁ ଶେଷ ହେଇଯାଇଥିଲା। କିନ୍ତୁ ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି, ପୂଜାପାଠ କରିକିନା ଆସିଗଲି। ଠାକୁର ସବୁ ପୂଜା ହେଇଗଲା, ଦେନ୍ ବସିଛି। ତ ସକାଳୁ ସେଇ କାମରେ ବ୍ୟସ୍ତ ଥିଲି। ଆକ୍ଚୁଆଲି ସୁଜିକୁ ଯଦି ସେମିତି ରଖିଦେବା, ସୁଜି, ମୁଗ ଡାଲି ଆଣ୍ଡ ସେମେଇ, ମାନେ ଏଇସବୁ ଜିନିଷ କ'ଣ କହିଲେ ସାଙ୍ଗେ ସାଙ୍ଗେ ପୋକ ଧରିବ। ମାନେ ବାଦାମ ବଟଲରେ ରଖିଦେବେ, ଦେଖିଥିବେ, ବଟଲ ଖୋଲିବେ ଯଦି ଆପଣ 6-7 ଦିନ ପରେ ତା ଭିତରେ ଉଡ଼ିଲା ବାଲା ପୋକ, ନହେଲେ ଛୋଟ ଛୋଟ ପୋକ ଏଇଭଳିଆ। ତ ତାପରେ ବହୁତ ଅସୁବିଧା। ତ ସେଇଥିଲାଗି ମୁଁ କ'ଣ କରେ, ଯେବେ ବି ସୁଜି, ସିମେଇ ଆଉ ଏଇ ମୁଗ ଡାଲି କି ବାଦାମ ଏସବୁ ଆସେ, ଆଗ କ'ଣ କରେ, ତାକୁ ଫ୍ରାଏ କରିଦିଏ। ଫ୍ରାଏ କରିକି ତାକୁ ଥଣ୍ଡା କରିକି ଷ୍ଟୋର୍ କରିଦିଏ। ତାପରେ ଏଇଟା କଲେ ଗୋଟେ ଫାଇଦା ବି କ'ଣ ଅଛି, ଜଲ୍ଦି ଜଲ୍ଦିରେ ଯେଉଁଦିନ ଥିବେ ତ ଭାଜିବାର ଯେଉଁ 5 ମିନିଟ୍ ଟାଇମ୍ ନେବେ, ସେ ଟାଇମ୍ଟା ଆପଣ ସେଭ୍ କରିପାରିବେ। କାଢ଼, ତୁରନ୍ତ ବନେଇକି ଖାଅ, ମାନେ ନଷ୍ଟ ହେବାରୁ ବି ବଞ୍ଚିବ। କାହିଁକିନା ବହୁତ ଥର ଏମିତି ହେଇଛି, ଯେତେବେଳେ ବହୁତ ବଡ଼ ମାନେ ଆଗରୁ ହେଉଥିଲା, ମାନେ କିଲେ କିଲେ ସୁଜି ମାନେ ପୋକ, ଏ ପୋକ ଏଡ଼ିକି ଏଡ଼ିକି ପୋକ ହୁଏନି କି ସୁଜିରେ ଛୋଟ ଛୋଟ, ତାକୁ ଦେଖିକି ଆଉ ଇଚ୍ଛା ହେବନି ଖାଇବାକୁ। ଏତେ ସୁଜି ବି ଫୋପଡ଼ା ହେଇଛି, ମଟର ଗୋଟା ଗୋଟା ମଟର, ମାନେ କିଲେ କିଲେ ମଟର ଫୋପଡ଼ା ହେଇଛି। ତ ପଇସା ଦେଇକି ଆଣିକି ନଷ୍ଟ କରିବା ଭାରି କଷ୍ଟ ଲାଗେ, ବାଧେ ଭାରି। କାହିଁକିନା ଏଥିରେ ଆମର ପଇସା ଲାଗିଛି, ହାର୍ଡ଼ ଆଣ୍ଡ ମନି। ଆମେ କେଉଁଠୁ ଗଛରୁ ତୋଳିକି ଆଣିନୁ କି କେଉଁଠୁ ମାନେ କାଠୁ ଜବରଦସ୍ତି ଛଡ଼େଇକି ଆଣିନୁ ନା, ସେ ପଇସା ନଷ୍ଟ ହେଲେ ବି ଯାଏ ଆସେ ନାହିଁ। କଷ୍ଟ କରିକିନା, ମେହନତ କରିକିନା ଯେଉଁ ପଇସା ଆମେ ଅର୍ନ କରୁଛୁ, ସେଇ ପଇସାରେ ଯେଉଁ ଜିନିଷ ଆସୁଛି ତାକୁ ଯଦି ନଷ୍ଟ କରେ ତାକୁ ବହୁତ ବାଧିବ। ତ ଯାହା ହଉ, ସେସବୁ କାମ ମୋର ସରିଗଲା। ସେଇଥିଲାଗି ଆଜି ପୁରା ଝାଳନାଳ ହେଇକି ସେସବୁ କାମ ସରିଲା। ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି ଆଉ କହିଲି ପରେ କେତେବେଳେ। ତ ସେସବୁ ଭାଜି ଭୁଜାକି ରଖିଲି, ତାକୁ ଷ୍ଟୋର୍ କରିଲି, ତାପରେ ସେ ପୋଛାପୋଛି କରିଲି, ସବୁ ତଳେ ପଡ଼ିଥିଲା ତାକୁ ସବୁ ସାଫ ସୁତୁରା କରିଲି। ଦେନ୍ ଏବେ ମୁଁ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସାଙ୍ଗରେ ହାଜିର ଅଛି, ଆପଣଙ୍କ ସାମ୍ନାରେ ହାଜିର ଅଛି। ତ ଆଜି ରୋଷେଇ କ'ଣ କରିବି ନୋ ଆଇଡ଼ିଆ। ଆଜି ବୁଧବାର, ରାମଙ୍କର ଖାଇବାର ନାହିଁ ଘରେ। ରାମ ହେଉଛନ୍ତି ଯିବେ ତାଙ୍କ ଅଫିସରେ, ତାଙ୍କର ଅଫିସରେ ହୁଏ ସବୁବେଳେ 1 ଏପ୍ରିଲରେ ତାଙ୍କର ଉତ୍କଳ ଦିବସରେ ତାଙ୍କର ଗୋଟେ କ'ଣ କୁହନ୍ତି ଭୋଜି ଟାଇପ୍ର ହୁଏ ଷ୍ଟାଫ୍ମାନଙ୍କର ଓନ୍ଲି। ଷ୍ଟାଫ୍ ମାନେ ସମସ୍ତେ ମିଶିକିନା ଗୋଟେ ଖୁସିରେ ଭୋଜି କରନ୍ତି, ଖାଆନ୍ତି। ତ ସେଇଟା ଯେହେତୁ ଫର୍ଷ୍ଟକୁ ହେଇପାରିନଥିଲା, ତ ଆଜି ତାଙ୍କର ସେଇଟା ହେଉଛି। ବାକି ରହିଲେ ମୁଁ ଆଉ ସୋନୁ। ତ ମୁଁ ଆଉ ସୋନୁ କ'ଣ ଖାଇବୁ, ଦିମାଗ ଲଗାନା ପଡ଼େଗା। ତ ଦିମାଗ ଲଗେଇବି ଯାଉଛି, କ'ଣ କରିବି ବୁଝିପାରୁନି ଏବେ ପର୍ଯ୍ୟନ୍ତ। ଯାଏ ଦେଖେ, ସିଆଡ଼କୁ ଯାଏ, ତାପରେ ଆଇଡ଼ିଆ।
ସୋନୁ ସ୍କୁଲରୁ ଆସିଗଲା। ହେଲୋ। ଏବେ ସୋନୁର କେତେ ଦିନ ଛୁଟି?
2 days.
2 days. ତ ସୋନୁ 2 ଡେଜ୍ ଛୁଟି ରହିବ, ମୋ ସାଙ୍ଗେ ବ୍ଲଗ୍ ବନେଇବ? ବନେଇବ? तुम नहीं रहते हो ତ ମୁଁ ତମକୁ ମିସ୍ କରେ। ତମେ ରୁହନି, ମୁଁ ଏକଲା ରୁହେ ଆଉ ଏକଲା ବ୍ଲଗ୍ ବନେଇ ଦିଏ। ତ 2 ଦିନ ସୋନୁ ରହିବ ଘରେ, ଛୁଟି ଅଛି ସୋନୁର, ହଲିଡେ। ହଲିଡେ ଅଛି ନା? କାଇଁ ଗାଳି ଦଉଛୁ?
ସବୁବେଳେ ଗାଳି ଦଉଛି ସୋନୁକୁ। ଏଇଟା ଏତେ ଦୁଷ୍ଟ ହେଇଛି, ସବୁବେଳେ ସୋନୁକୁ ଗାଳି ଦଉଛି, ସବୁବେଳେ କୁରୁ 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 କରିକି ଗାଳି ଦଉଛି। କ'ଣ କଥା ତ ଶିଖିନି, କିନ୍ତୁ ସୋନୁ ଯେତେବେଳେ ପାଖକୁ ଆସୁଛି ନା, କୁରୁ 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 କରିକି ଗାଳି ଦଉଛି। ଏତେ ବଦମାସ ଇଏ, ଏଡ଼ିକି ଟିକେଟା ଏଇଟା ମତେ ବି ଗାଳି ଦେ। ଏଇ କଥା ତାର ଏବେ କ'ଣ କହିଲା ତୋତେ? କ'ଣ କହିଲା? କାଇଁ ଲାଗୁଛୁ ମୋ ସାଙ୍ଗେ କହୁଛି, କାଇଁ ଲାଗୁଛୁ ମୋ ସାଙ୍ଗେ, କାଇଁ ଲାଗୁଛୁ ମୋ ସାଙ୍ଗେ? କିଏ କିଏ ତମେ? କିଏ କିଏ ତମେ? ତମେ କିଏ? କହିଲେ ହ୍ୟାଲୋ, କହିଦିଅ ହ୍ୟାଲୋ, ମୁଁ ଗୁଗି। ହ୍ୟାଲୋ, ମୋ ନାଁ ଗୁଗି। ଏଇଟା ହେଉଛି ମୋ ଭାଇ ସୋନୁ। ମୁଁ ହେଉଛି ଛୋଟ ଭାଇ, ସୋନୁ ହେଉଛି ବଡ଼ ଭାଇ, ବିଗ୍ ବ୍ରଦର, ସ୍ମଲ୍ ବ୍ରଦର। ଆଉ ଏଇଟା ହେଉଛି ମାମା।